ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟିକେ ଆଗରୁ ଆପଣମାନେ ଦେଖିଥିବେ, ଆମେ ମିଠିର ମୋର ଡିସ୍କସନ୍ କରୁଥିଲୁ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା ଆଜି।
A few moments ago.
ତାଙ୍କର ତ ମାଛ ତରକାରୀ, ଆଉ ଆମର କଣ?
ଆମର କ'ଣ କରିବା?
ଆମର ବିରିୟାନୀ କରିବା।
ଗରମ ଯେଉଁ ରେଟ୍ରେ ହେଉଛି, ରୋଷେଇବାସ କରିବାକୁ କିଛି ଇଚ୍ଛା ହେଉନି। ଘରେ ବାପା କହିଲେ ମାଛ କରିବା। ମୁଁ ଆଉ ମିଠି ଆମେ ମାଛ ଖାଇବାକୁ ଏତେ ଭଲ ପାଉନି, ତେଣୁକରି ମିଠି କହିଲା କି ଚାଲ ବିରିୟାନୀ ଆଣିବାକୁ ଯିବା। ତ ବର୍ତ୍ତମାନ ଆମେ ବିରିୟାନୀ ପାଇଁ ଯାଉଛୁ। ଆଉ ଏଠି ଆମ ଆଖପାଖରେ ଏତେ ଭଲ ବିରିୟାନୀ କେଉଁଠି ମିଳେନି। ନଖରାରେ ଗୋଟେ ଜାଗାରେ ଗ୍ରୀନ୍ ଚିଲି ଅଛି, ସେଠି ଭଲ ବିରିୟାନୀ ମିଳେ। ଆଉ ମଇଦରପଡ଼ାରୁ ନଖରା ଭିତରେ ବି ଆଉ ଗୋଟେ ଜାଗା ଅଛି, ସେଠି ବି ବଢ଼ିଆ ବିରିୟାନୀ ମିଳେ। ଗୋଟେ ନୂଆ ଦୋକାନ ଖୋଲିଛି। କିନ୍ତୁ ବର୍ତ୍ତମାନ ଆମେ ସନ୍ତରାସ ଯାଉଛୁ, ଯୋଉଠି କାଳିଆ ଫାଷ୍ଟଫୁଡ୍ ବୋଲି ଗୋଟେ ଦୋକାନ ଅଛି, ସେଠି ବି ପାଖାପାଖି ଟେଷ୍ଟି ବିରିୟାନୀ ମିଳେ। ଅତି ଭଲ ନୁହଁ, କିନ୍ତୁ ଭଲ କ୍ୱାଲିଟିର ବିରିୟାନୀ ମିଳେ, ଯୋଉଟା ଖାଇହେବ। ଆଭରେଜ 7 ଭଳିଆ ରେଟିଂ ମୁଁ ଦେବି 10ରୁ ସେ ବିରିୟାନୀ କି। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। କେତେଟା ଚିକେନ ଖାଇପାରିବୁ?
6ଟା।
6 ପିସ୍ ଚିକେନ ଖାଇଦେଉଛୁ ଏକାଥରେ?
कुछ ज्यादा नहीं हो गया ये?
ଏକାଥରେ ମାନେ ଭୂତ ଭଳିଆ ଖାଇବୁ, ମଣିଷ ଭଳିଆ।
ମାନେ?
Chicken leg piece.
ଆଚ୍ଛା ରହ, କାଳିଆ ଫାଷ୍ଟଫୁଡ଼ରୁ ବିରିୟାନୀ ଆଣିବା ନା ଏଠିକି ଆଉ ଯୋଉ କ'ଣ କହିଲୁ, ଆଉ ଗୋଟେ ଆଗରେ ଗୋଟେ ନୂଆ ବିରିୟାନୀ ଦୋକାନ ହେଇଛି, ସେଠିକି ଯିବା।
କୋଉଠି? ଦେଖିଆ।
ସେଦିନ ଯାଇଥିଲି, ସେଟା ବନ୍ଦ ଥିଲା, ମୁଁ ଫେରିକି ଆଇଲି। ନଗରି ଯାଇ ଯିବାକୁ ପଡ଼ିବ, ଫେରିକି ଆସିବ ଯଦି ବାଧ୍ୟ ଭାରି। ଦେଖିବା ଚାଲ କ'ଣ ହଉଛି।
ନା।
ତ ବର୍ତ୍ତମାନ ଆମେ ଡିସାଇଡ୍ କରିପାରୁନୁ ଠିକ୍ ସେ କୋଉଠୁ ଆଣିବୁ ବିରିୟାନୀ। ଆଉ ଡିସାଇଡ୍ କରିସାରିଲେ ଆପଣଙ୍କୁ ଜଣାଉଛୁ ଯେ କୋଉଠୁ ବିରିୟାନୀ ଆଣିବାକୁ ଯାଉଛୁ।
हाँ, ये कर लो पहले।
ଡିସାଇଡ୍ କଲୁ କି ଦୁଇଟା ଜାଗାରୁ ବିରିୟାନୀ ଆଣିବୁ, ଗୋଟେ ଜାଗାରୁ ନ ଆଣିକି ଦୁଇଟା ଜାଗାରୁ 2 ପ୍ୟାକେଟ୍ ବିରିୟାନୀ ଆଣିବୁ, ଆଉ ଦୁଇଟା ଜାଗା ବିରିୟାନୀ ଟେଷ୍ଟ କରିବୁ। ଦେଖିବା ସେ ଦୁଇଟା ଜାଗା ବିରିୟାନୀ ଭିତରେ କୋଉ ବିରିୟାନୀଟା ବେଶୀ ଭଲ ଲାଗୁଛି। ରେଡି ଆଉ ତ ସେଇଆ ଡିସାଇଡ୍ ହେଲା, ଦୁଇଟା ଜାଗାରୁ ଆମେ ବିରିୟାନୀ ଆଣିବୁ, ଆଉ ତା ଭିତରୁ କୋଉ ବିରିୟାନୀଟା ବେଶୀ ଭଲ ଲାଗୁଛି ସେଇଟା ଆପଣଙ୍କ ସହ ସେୟାର କରିବୁ। ରାସ୍ତା ନା ଇଏ ଏତେ କଦର୍ଯ୍ୟ ରାସ୍ତା ହେଇଛି, ଗାଡ଼ି ଚଲେଇଲାକୁ ମୁଣ୍ଡ ଖରାପ ହେଇଯାଉଛି। 20 ସ୍ପିଡ୍ ଗାଡ଼ି ଟପୁନି। ଘରୁ ଆମେ 3 କିଲୋମିଟର ଆସିଲୁଣି ଭାରି। ଏଇ ଦେଖ ରାସ୍ତା, ଏପଟକୁ ଗଲେ ଟିକେ ଭଲ ଅଛି ରାସ୍ତା, ଖାଲ ଢିପ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ଭାଇମାନେ, ଗୋଟେ ଗୋଳମାଳ ହେଇଗଲା। ଆମେ ଯୋଉ ଦୋକାନରୁ ବିରିୟାନୀ ନେବାର ପ୍ଲାନିଂ କରିଥିଲୁ, ତା ଦେହରୁ ଗୋଟେ ଦୋକାନ ବନ୍ଦ ଅଛି ବର୍ତ୍ତମାନ। ମେ ବି ଏଇ ଯୋଉ ବଜାରଟା ଆଜି ବନ୍ଦ ଅଛି କୌଣସି କାରଣରୁ। ତ ପ୍ଲାନ୍କୁ ରିଲୋକେଟ୍ କରିବାକୁ ପଡ଼ିବ, ଅବସ୍ଥା ଦେଖିକି ବ୍ୟବସ୍ଥା କରିବାକୁ ପଡ଼ିବ,
बात तो सही है।
ଦୋକାନ ଦେଖିକି ବିରିୟାନୀ କିଣିବାକୁ ପଡ଼ିବ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଗରେ ଆଉ କୋଉଠି ବିରିୟାନୀ ମିଳୁଛି। କିନ୍ତୁ ଦୁଇଟା ଜାଗାରୁ ଆମେ ଆଜି ବିରିୟାନୀ ଆଣିବୁ, ଗୋଟେ ଜାଗାରୁ ଆଣିବୁନି। ଦୁଇଟା ବିରିୟାନୀ ଆଣିବା, ଟେଷ୍ଟ କରିବା, ଦେଖିବା। ଦେଖ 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 ଦେଖ, କୁଆଡ଼େ ପଳଉଛି ଦେଖ।
अंधा है क्या?
ତ କ'ଣ କହୁଥିଲି? ହଁ, ତ ଦୁଇଟା ଜାଗାରୁ ଆମେ ବିରିୟାନୀ ଆଣିବୁ, ଯୋଉଟା ତା ଦେହରୁ ଭଲ ଲାଗିବ ସେଇଟା ଆପଣଙ୍କ ସହ ସେୟାର କରିବୁ, ଆପଣଙ୍କୁ ରେକମେଣ୍ଡ କରିବୁ କି ଆପଣ ସେଠି ଟିକେ ଟେଷ୍ଟ କରନ୍ତୁ। ଯେଉଁମାନେ ବିରିୟାନୀ ଲଭର ହେଇଥିବେ ସେମାନେ ତ ଗଳି କନ୍ଦିରେ ପଶିକି ବିରିୟାନୀ ଖାଇବେ ନା ବିରିୟାନୀ
क्या बोला तूने?
ନା ବିରିୟାନୀ ମିଠି ବିରିୟାନୀ କହିଲେ, ସରି ସରି ସରି।
Sorry sorry.
ତ ଏଠି ମଦ ଦୋକାନ ଗୋଟେ ଅଛି, ମୁଁ ଭାବୁଛି ମିଠି ଆମର ଗୋଟେ ପେగ్ ଖଣ୍ଡେ ଲଗେଇବ।
ये बड़ी अच्छी बात कही आप।
ଲଗେଇବ
ତ ମିଠି ଆମର ଗୋଟେ ପେగ్ ଲଗେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହବ, ସେତେବେଳେ Bye bye.
ଦୋକାନ।
ତ ଫାଇନାଲି ଆମେ ବିରିୟାନୀ ଖୋଜି ଖୋଜି ଆସିକି ପ୍ରତାପ ନଗରୀ ପାଖେ ହେଇଗଲୁଣି। ଏ ପର୍ଯ୍ୟନ୍ତ ଆମକୁ ବିରିୟାନୀ ଷ୍ଟଲ୍ ଗୋଟେ ଓପନ୍ ଦେଖାଯାଇ ନାହିଁ, ଗୋଟେ ଦୁଇଟା ଥିଲା ଭିତରେ ସେ ସବୁ ବନ୍ଦ ଅଛି। ଆଉ ଆମେ ଆଉ ଦୁଇଟା ଜାଗାରୁ ନେବାର ଅଛି, ଯୋଉଟା କି ଜଷ୍ଟ ସେ ଯୋଉ ରୋଡ ସେପଟ ସାଇଡ୍ରେ ମିଳିବ। ତ ଧାକୁଲେଇ ପିଠା ହେଇଗଲା। ଏଠି ଧାକୁଲେଇ ଯାଇଛୁ?
ହୁଁ।
चल झूठा।
କେତେଥର ଯାଇଛୁ?
ବହୁତ।
अरे शर्म करो।
ନାଇଁ। ଆରେ ଏଠି ବି ବିରିୟାନୀ ନାହିଁ, ମୁଣ୍ଡ ଖରାପ ହେଇଗଲାଣି। ଏଠି କ'ଣ କରିବା?
ଡଡ଼େ।
ସେତେବେଳୁ ଖୋଜି ଖୋଜି ଆଇଲୁଣି, ଏଯାଏ ଗୋଟେ ବିରିୟାନୀ ଦୋକାନ ମିଳୁନି ଯୋଉଟା ଖୋଜିବାକୁ। ସବୁତକ ଦୋକାନ ବନ୍ଦ ଅଛି। ମେ ବି ଶଳା ଗରମ ଯୋଗୁରୁ ବିରିୟାନୀ କରୁନାହାନ୍ତି। ମାନେ ଘରୁ ଆମେ ପାଖାପାଖି 19-20 କିଲୋମିଟର ଆଇଲୁଣି, ଏପର୍ଯ୍ୟନ୍ତ ଗୋଟେ ବି ବିରିୟାନୀ ଦୋକାନ ମିଳୁନି ଆମକୁ ଖୋଲା। ଏମିତି ନାହିଁ କି ବିରିୟାନୀ ଦୋକାନ ନାହିଁ, ଅଛି, କିନ୍ତୁ ସେଟା ସବୁ ବନ୍ଦ ଅଛି।
ଏଠି ଯଦି ବନ୍ଦ ଥିବ ନଖରା ଯିବା ସିଧା, ଆଉ ଗ୍ରୀନ୍ ଚିଲିରୁ ନେଇ ପଳେଇବା। ଆଉ ଗ୍ରୀନ୍ ଚିଲି ନେବା, ତା ଆଗରୁ ଆଉ ଗୋଟେ ନେଇଯିବା, ଟେଷ୍ଟ କରିବା କୋଉଟା ଭଲ ଲାଗୁଛି। ଆଉ
हम मालूम है तेरे बाप को मत सिखा, चल।
ସବୁ ବନ୍ଦ, ବେଳା ଖରାପ ଆମର। ସୁର ଭାଇର ବନ୍ଦ ଅଛି। ଏଇଟା ହଉଛି ସୁର ଭାଇଙ୍କ ଖାସି ମାଂସ ମଟନ
ବନ୍ଦ।
ହେଲା, ବନ୍ଦ। ଇଏ ବି ବନ୍ଦ ଅଛି। ଆମ ବେଳା ଖରାପ ଆଜି। ଆଉ ତ ଫାଇନାଲି ଯୋଉ ଦୁଇ ତିନିଟା ଦୋକାନରୁ ଆମର ବିରିୟାନୀ ନବାର ଥିଲା, ଆମେ ସର୍ଟ ଲିଷ୍ଟ କରିଥିଲୁ, ସେ ସବୁତକ ଦୋକାନ ବନ୍ଦ ଅଛି। ଆମକୁ ନା ରିଟର୍ନ ଫେରିବାକୁ ପଡ଼ିବ।
ये भगवान क्या जुल्म है।
ତ ବର୍ତ୍ତମାନ ଆମେ ଫୁଲନଖରା ଯିବୁ, ଦେଖିବା ଫୁଲନଖରାରେ କୋଉଠି ଭଲ ବିରିୟାନୀ ମିଳୁଛି। ଆଉ ଗୋଟେ ଦିଟା ଦୋକାନ ଅଛି, ଭାଗ୍ୟ ଖୋଲା ଥିବା ଦରକାର ନା, ଏଠି
ହଁ,
ଖୋଲା ଥିବା ଦରକାର, କାରଣ ଘରୁ 20 କିଲୋମିଟର ଆଇଲୁଣି, 20 କିଲୋମିଟର ଭିତରେ ତିନିଟା ଚାରିଟା ଭଲ ଭଲ ବିରିୟାନୀ ଷ୍ଟଲ୍ ସବୁ ବନ୍ଦ। ସିଧା ନଖରାରେ ଦେଖାହବ।
ସାଂଘାତିକ ଇଚ୍ଛା।
ତ ଫାଇନାଲି ଆମେ ଫୁଲନଖରା ଆସି ପହଞ୍ଚି ସାରିଲୁଣି, ଆଉ ବିଲକୁଲ ଆମ ସାମ୍ନାରେ ଅଛି ଗ୍ରୀନ୍ ଚିଲି। ଆଜି ଆମେ ସେଠୁ ଗୋଟେ ପ୍ୟାକେଟ୍ ବିରିୟାନୀ ପାର୍ସଲ କରିନେବା। ତାପରେ ଆଗକୁ ଗଲା ପରେ ଆଗରେ ଗୋଟେ ଦୁଇଟା ଷ୍ଟଲ୍ ଅଛି, ସେଠୁ ବି ବିରିୟାନୀ ନେବା। ତ ଆଗରେ ଦେଖନ୍ତୁ ଗ୍ରୀନ୍ ଚିଲି ଆସିଗଲା। ଅଛି, ଫାଙ୍କା ଅଛି, ଫାଙ୍କା ଅଛି ଆଜି ଗ୍ରୀନ୍ ଚିଲି ଫାଙ୍କା ଅଛି। ଏଠୁ ବର୍ତ୍ତମାନ ଗୋଟେ ପାର୍ସଲ ଆମେ ନେବୁ, ତାପରେ ଆଗରୁ ପାର୍ସଲ ନେବା। ତ ଫାଇନାଲି ଗ୍ରୀନ୍ ଚିଲିରୁ ଗୋଟେ ପାର୍ସଲ ଆମେ ନେଇ ଆସିଲୁ। ଆଗରେ ଯାଇକି ଦେଖିବା କୋଉଠି ଗୋଟେ ଭଲ ବିରିୟାନୀ ଷ୍ଟଲ୍ ଥିବ। ଏମିତି ତ ଅର୍ଡ଼ିନାରୀ ଦୁନିଆ ଅଛନ୍ତି, ସେଠୁ ନେଇ କିଛି ଫାଇଦା ନାହିଁ, ନା ତାକୁ ଖାଇହେବ ନା ଟେଷ୍ଟ କାହାକୁ ରେକମେଣ୍ଡ କରିହେବ। ତ ଭଲ ଲାଗିଲା ଭଳିଆ ଗୋଟେ ଦୋକାନ ଅଛି, ନୂଆ ଦୋକାନଟେ, ସେଠିକି ଯିବା। ଯଦି ସେଠି ଖୋଲା ଥିବ ସେଠୁ ଗୋଟେ ପାର୍ସଲ ଗୋଟେ ନେଇଯିବା ଏକ୍ସଟ୍ରା। ସେ ଦୋକାନ ପାଖରେ ଆପଣଙ୍କ ସହିତ ଦେଖା ହବ। ତ ଏଇଟା ଓମ୍ଫେଡ୍ ଛକ ପାଖେ ଏଇ ଯେଉଁ ଦୋକାନଟା ଅଛି, ଗୋଟେ ଛୋଟ ନୂଆ ଦୋକାନଟା ବି ହେଇଛି। ଆଗରୁ ବି ମୁଁ ଏଠିକି ଥରେ ଆସିଥିଲି, ବିରିୟାନୀ ନେଇକି ଯାଇଥିଲି, ଆପଣଙ୍କୁ ରେକମେଣ୍ଡ କରିଥିଲି। ଓମ୍ଫେଡ୍ ଛକ ଜଷ୍ଟ ଟିକେ ସାମ୍ନାରେ ଦୋକାନଟା। ଆଗକୁ ଗଲେ ଇଷ୍ଟ କଲେଜ ପଡ଼ିବ, ଗୋଟେ ଛକ ପରେ ଇଷ୍ଟ କଲେଜ, ଇଷ୍ଟ କଲେଜର ଗୋଟେ ଛକ ପୂର୍ବରୁ ଓମ୍ଫେଡ୍ ଛକ ପାଖେ ଦୋକାନଟା ପଡ଼ିବ। ତ ଫାଇନାଲି ଆମକୁ ଦୁଇଟା ଜାଗାରେ ବିରିୟାନୀ ମିଳିଗଲା। ଏପଟ ସାଇଡ଼୍ରେ ଆକ୍ଚୁଆଲି ବିରିୟାନୀ ଦୋକାନ ଖୋଲା ଥିଲା। ତ ଗୋଟେ ପ୍ୟାକେଟ୍ ଆମେ ଆଣିଲୁ ଗ୍ରୀନ୍ ଚିଲିରୁ, ଆଉ ଏବେ ଆଉ ଗୋଟେ ପାର୍ସଲ ଆମେ ଆଣିଲୁ ରାକ୍ଷୀ ଫାଷ୍ଟଫୁଡ଼ରୁ। ଏଇଟା ଗୋଟେ ନୂଆ ଦୋକାନଟା, ଏବେ ରିସେଣ୍ଟଲି ଖୋଲିଛି, କିନ୍ତୁ ଆ ପୂର୍ବରୁ ମୁଁ ଥରେ ଥରେ ଏଠି ବିରିୟାନୀ ଟ୍ରାଏ କରିଥିଲି, ଭଲ ବିରିୟାନୀ ଏମାନେ ଦେଉଛନ୍ତି। ତ ମିଠି ମେ ବି ଟ୍ରାଏ କରିନି ନା, ମିଠି ଟ୍ରାଏ କରୁଛୁ? ଟିକେ ବିରିୟାନୀ ଟ୍ରାଏ କରୁଛୁ ତ?
ହୁଁ। କୋଉଟା ରାକ୍ଷୀ?
ରାକ୍ଷୀ ଆମେ ଖାଇଥିଲେ, ଭିଡ଼ିଓ କରିନେ।
ହଁ, ଆମେ ଥରେ ବା ନେଇଥିଲେ।
ତ ଆଜି ଆମେ ହେଡ୍ ଟୁ ହେଡ୍ କମ୍ପେୟାର କରିବା କୋଉଟାକୁ, ଗ୍ରୀନ୍ ଚିଲି ବିରିୟାନୀ ଆଉ ରାକ୍ଷୀ ବିରିୟାନୀ। ରାକ୍ଷୀ ବିରିୟାନୀଟା 120 ଟଙ୍କା ନେଉଛି, ଆଉ ଗ୍ରୀନ୍ ଚିଲିର 130 ଟଙ୍କା ପଡ଼ୁଛି। ଦେଖିବା ଆ ଭିତରେ କେଉଁ ବିରିୟାନୀଟା ବେଶୀ ଟେଷ୍ଟି ଲାଗୁଛି। ବର୍ତ୍ତମାନ ସମୟ ବହୁତ ଲେଟ୍ ହେଇଗଲାଣି, ଆମେ ଗାଧୁଆ ପାଧୁଆ ବି କରିନୁ, ପାଖାପାଖି 1:27, 1:30 ହେଲାଣି। ତ ସିଧା ଘରେ ଦେଖାହବ। ମୋ କ୍ୟାମେରା ବି ଚାର୍ଜ ସରିଗଲାଣି। ଏତେ ମାତ୍ରାରେ ଗରମ ହେଉଛି, ଆମେ ମଇଦରପଡ଼ାରେ ଟିକେ ଷ୍ଟପ୍ ନେଲୁ। ବର୍ତ୍ତମାନ ମୁଁ ଗୋଟେ ପେପର ବୋଟ୍ ଆଣିଲି, ମିଠି ପାଇଁ ଗୋଟେ ପେପର ବୋଟ୍ ଆଣିଲି, ପୁରା ଚିଲ୍ ଅଛି, ଟିକେ ପିଇଦେବୁ। ଗୋଟେ ପାଣି ବି ନଥିଲା, ପୁରା ଶୋଷ ଲାଗୁଥିଲା ଜୋର, ପାଣି ବୋତଲ ଗୋଟେ ଆଣିଲି। ଏଠି ପିଇ କହ କେମିତି ଲାଗୁଛି?
ଭଲ ଅଛି।
ଏଇଟା କ'ଣଟା, ଆମ୍ବ?
ହଁ, ମ୍ୟାଙ୍ଗୋଟା।
ପେପର ବୋଟ୍ର ଆମରସ
ମୁଁ ଏଟା ଗୁଆଭାଟା ଖାଇଥିଲି।
ଆକ୍ଚୁଆଲି ଟେଷ୍ଟ ଭଲ ଅଛି। ତ ବର୍ତ୍ତମାନ ଆମର ବିରିୟାନୀ ପ୍ଲେଟ୍ ପୁରା ଲାଗିଗଲାଣି ବିରିୟାନୀର। ଏଇଟା ଯେଉଁ ବିରିୟାନୀ ଅଛି, ଏଇଟା ହେଉଛି 120 ଟଙ୍କା। ଏଥିରେ ଗୋଟେ ଅଣ୍ଡା ଆସୁଛି, 3 ପିସ୍ ଚିକେନ୍ ଆସୁଛି। ଏଇଟା ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ଖୁସି ଫାଷ୍ଟଫୁଡ଼୍, ସେଇଠୁ ଏଇଟା ଆଣିଥିଲୁ। ଆଉ ଏଇଟା ହେଉଛି ଗ୍ରୀନ୍ ଚିଲିର ବିରିୟାନୀ, ଯେଉଁଥିରେ 3 ପିସ୍ ଚିକେନ୍ ରହୁଛି, ଆଉ ଅଣ୍ଡା ରହୁନି। କ୍ୱାଲିଟି ଖାଇଲା ପରେ ଜଣାପଡ଼ିବ, କିନ୍ତୁ କ୍ୱାଣ୍ଟିଟି ହିସାବରେ ଦେଖିଲେ ଏଥିରେ କ୍ୱାଣ୍ଟିଟି ଅଧିକା ରହୁଛି, ଗୋଟେ ଏଗ୍ ବି ଏକ୍ସଟ୍ରା ରହୁଛି। ରାଇତା ହଉ କଚୁମ୍ବର ବି ଏମାନେ ଟିକେ ଏପଟେ ଟିକେ ଅଧିକା ଦେଉଛନ୍ତି, ଏପଟେ ଟିକେ କମ୍ ଦେଉଛନ୍ତି। ଆମେ ଦୁଇ ଜଣ ଜାଗାକୁ ଅଧା ଅଧା ଟ୍ରାଏ କରିବୁ, ମାନେ ଅଧା ଏଥିରୁ ମୁଁ ଟ୍ରାଏ କରିବି, ଅଧା ଏଥିରୁ ମିଠି ଟ୍ରାଏ କରିବ। ତ ବର୍ତ୍ତମାନ ଆମେ ଟେଷ୍ଟିଂ କରିବାକୁ ପୁରା ରେଡ଼ି ଅଛୁ। ମିଠି ମୋ ପାଖରେ ଏଠି ବସିଛି। ଦୁଇ ଜଣଙ୍କ ପ୍ଲେଟ୍ରେ ଆମେ ହାଫ୍ ହାଫ୍ କରିଦେଲୁ। ଏଇଟା ହେଉଛି ଆକ୍ଚୁଆଲି ଖୁସି ବିରିୟାନୀ କହିଦେଲି, ଏଇଟା ଆକ୍ଚୁଆଲି ରାକ୍ଷୀ ବିରିୟାନୀ।
भारी मिस्टेक हो गया सर।
ଏଇଟା ହେଉଛି ଗ୍ରୀନ୍ ଚିଲି ବିରିୟାନୀ, ମୁଁ ଓଲଟା ପଲଟା କରିଦେଲି। ଏଇଟା ହେଉଛି ଗ୍ରୀନ୍ ଚିଲିର, ଏଇଟା ହେଉଛି ରାକ୍ଷୀ ଫାଷ୍ଟଫୁଡ଼୍ ବିରିୟାନୀ। ଏଇ ଯେଉଁ ରାଇତାଟା ଦେଖୁଛନ୍ତି, ଏଇଟା ହେଉଛି ଗ୍ରୀନ୍ ଚିଲିର, ଏ ଦୁଇଟା ଗ୍ରୀନ୍ ଚିଲିର, ଆଉ ଏ ଦୁଇଟା ହେଉଛି ସେ ଯେଉଁ ଫାଷ୍ଟଫୁଡ଼୍ ରାକ୍ଷୀ ଫାଷ୍ଟଫୁଡ଼୍ର।
अबे जल्दी बोल, कल सुबह पनवेल निकल।
ଇଏ ହେଉଛି 120 ଟଙ୍କା, ଇଏ ହେଉଛି 130 ଟଙ୍କା। କ୍ୱାଲିଟି କ୍ୱାଣ୍ଟିଟି ଦୃଷ୍ଟିରୁ ଏଥିରେ ଅଧିକା ରହୁଛି ଆଉ ପ୍ରାଇସ୍ ବି କମ୍ ରହୁଛି। ବର୍ତ୍ତମାନ ଟେଷ୍ଟ ବିଷୟରେ ଦେଖିବା, ଟେଷ୍ଟ କାହାର ଅଧିକା ଭଲ ଅଛି। ହଉ ମିଠି ଆମର ବର୍ତ୍ତମାନ ପ୍ରଥମେ ଟେଷ୍ଟ କରି କହିବ କେଉଁଟା ବେଶୀ ଭଲ ଲାଗୁଛି। କହ କେଉଁଟା ଭଲ ଲାଗୁଛି? ରାକ୍ଷୀରେ ବେଶୀ ଭଲ ଲାଗୁଛି।
ରାକ୍ଷୀରେ ଭଲ ଲାଗିଲା।
ଚିକେନଟା କାହାର ଭଲ ଲାଗୁଛି କହ? ଦୁଇଟା ଚିକେନ ଟ୍ରାଏ କର।
ସୁପ୍ ସମସ୍ତଙ୍କର ଟ୍ରାଏ କର, କଚୁମ୍ବର ଟ୍ରାଏ କର, କହ କାହାର ବେଶୀ ଟେଷ୍ଟ ଆସୁଛି କୋଉଟା। ସେଥିରେ ବେଶୀ ଭଲ ଲାଗୁଛି। ତ ମିଠି ଆମର ଟେଷ୍ଟ କରିସାରିଲାଣି। ମିଠିକି ଓଭରଅଲ୍ କହିଲେ ରାକ୍ଷୀ ବିରିୟାନୀଟା ବେଶୀ ଭଲ ଲାଗୁଛି, ମାନେ ଏଇଟା ବେଶୀ ଭଲ ଲାଗୁଛି। ୟାର ବିରିୟାନୀ ବି ଭଲ ଲାଗୁଛି, ତାକୁ ରାଇତା ବି ଭଲ ଲାଗୁଛି, ଆଉ କଚୁମ୍ବର ବି ଭଲ ଲାଗୁଛି। ବର୍ତ୍ତମାନ ମୋ ପାଳି, ମୁଁ ଟେଷ୍ଟ କରି କହିବି କୋଉଟା ବେଶୀ ଭଲ ଲାଗୁଛି। ପ୍ରଥମେ ଗ୍ରୀନ୍ ଚିଲି ବିରିୟାନୀ। ଓଭରଅଲ୍ ଦେଖିବାକୁ ଗଲେ ଟେଷ୍ଟଟା ଭଲ ଅଛି, ମାନେ ଖାଇ 10ରୁ ମୁଁ 6.5, 7 ଭଳିଆ ରେଟିଂ ଦେବି ୟାକୁ। ଖୁସି ବିରିୟାନୀ ବି ଟେଷ୍ଟ ଭଲ ଅଛି, ଏମିତି ନାହିଁ କି ବହୁତ ଡିଫରେନ୍ସ ରହୁଛି, କିନ୍ତୁ ଖୁସି ବିରିୟାନୀର ଟେଷ୍ଟଠୁ ରାଇସ୍ ଟେଷ୍ଟ ହିସାବରେ ମୋତେ ଗ୍ରୀନ୍ ଚିଲିର ଟେଷ୍ଟଟା ବେଶୀ ଭଲ ଲାଗୁଛି।
अच्छा, ठीक है।
ସରି,
I am sorry.
ରାକ୍ଷୀ ବିରିୟାନୀର ଟେଷ୍ଟଟା ମୋତେ ବେଶୀ ଭଲ ଲାଗୁଛି। ବର୍ତ୍ତମାନ ଚିକେନକୁ କମ୍ପେୟାର କରିବା, କାହାର ଚିକେନଟା ବେଶୀ ଭଲ ଲାଗୁଛି। ରାକ୍ଷୀ ବିରିୟାନୀର ଟେଷ୍ଟ କରିସାରିଲେ ଚିକେନ ଭଲ ସଫ୍ଟ ହେଇ ସିଝିଛି। ଆକ୍ଚୁଆଲି ଗ୍ରୀନ୍ ଚିଲି ଠାରୁ ରାକ୍ଷୀ ବିରିୟାନୀର ଟେଷ୍ଟ ଅଧିକା ଭଲ ଲାଗୁଛି, କାରଣ ରାକ୍ଷୀ ବିରିୟାନୀର ଯେଉଁ ଚିକେନ ପିସ୍ ଗୁଡ଼ା ଅଛି ତା ଭିତରେ ମସଲାଟା ବହୁତ ଭେଦିକି ଯାଉଛି। ଏ ଗ୍ରୀନ୍ ଚିଲିର ଚିକେନ ଭିତରେ ମସଲାଟା ଭେଦିକି ରହିନି, ଆପଣ ଦେଖୁଥିବେ ଡ୍ରାଏ ଡ୍ରାଏ ଲାଗୁଛି, ମାନେ ଚିକେନ ବାହାରୁ ମସଲା ଅଛି କିନ୍ତୁ ଭିତରକୁ କିଛି ମସଲା ଯାଇନି। ବାକି କଚୁମ୍ବର ହିସାବରେ ଦେଖିଲେ ଗ୍ରୀନ୍ ଚିଲିଠୁ ରାକ୍ଷୀ ବିରିୟାନୀର କଚୁମ୍ବର we better ଅଛି। ଗ୍ରୀନ୍ ଚିଲି ପାଣିଆ କରିଦେଇଛି ଆଉ ଟେଷ୍ଟ ବି ଏତେ ଖାସ୍ ନାହିଁ, ଖାଲି ପାଣି ପାଣି ଲାଗୁଛି। ରାକ୍ଷୀ ବିରିୟାନୀର ଟେଷ୍ଟ ଆକ୍ଚୁଆଲି କଚୁମ୍ବର ବହୁତ ଟେଷ୍ଟ ଭଲ ଅଛି। ଆଉ ସୁପ୍ଟା କହିବାକୁ ଗଲେ ମୁଁ ଗ୍ରୀନ୍ ଚିଲିକୁ ବେଟର୍ କହିବି, କାରଣ ରାକ୍ଷୀର ଟେଷ୍ଟଟା କ'ଣ ଛତୁ ତରକାରୀ ଭଳିଆ ଲାଗୁଛି।
अबे साले।
ଆକ୍ଚୁଆଲି ଛତୁ ତରକାରୀ ପରି ଲାଗୁଛି ରାକ୍ଷୀ ବିରିୟାନୀର ସୁପ୍ଟା। ଏଇଟା ଆକ୍ଚୁଆଲି ଗୋଟେ ଚିକେନ୍ ସୁପ୍ ଟାଇପ୍ର ଲାଗୁଛି, ଟମାଟୋ ଚିକେନ୍ ସୁପ୍ ଟାଇପ୍ର। ତମେ ଖାଇସାରି ଫାଇନାଲ୍ ଓପିନିଅନ୍ ଦେବୁ ନା କ'ଣ କହୁଛୁ? ଆମେ ଦୁଇ ଜଣ ଖାଇଦେଉଛୁ, ଖାଇସାରିଲା ପରେ ଆମେ ଫାଇନାଲ୍ ଓପିନିଅନ୍ ଦେବୁ କୋଉଟା ଆମକୁ ବେଶୀ ଭଲ ଲାଗିଲା, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା।
हाँ, ये कर लो पहले।
ତ ଫାଇନାଲି ମୋର ଖାଇବା ସରିଗଲା। ମିଠି ବର୍ତ୍ତମାନ ଖାଉଛି, ତାର ସରିନି, କାରଣ ବିରିୟାନୀର କ୍ୱାଣ୍ଟିଟି ବହୁତ ଅଧିକା ଥିଲା, ମୁଁ ବି ଖାଇପାରିଲିନି, ସବୁ ବଳିଲା। ତ ରେଟିଂ କଥା କହିବା, ମୋତେ ଗ୍ରୀନ୍ ଚିଲିର ବିରିୟାନୀଟା ଟିକେ ଭଲ ଟେଷ୍ଟି ଲାଗିଲା, ମାନେ 10ରୁ 7.5 ଭଳିଆ ମୁଁ ତାକୁ ରେଟ୍ କରିବି। ଖାଲି ରାଇସ୍ କଥା କହୁଛି, କିନ୍ତୁ ଚିକେନ୍ ଆଉ ରାଇତା ହେଇଗଲା କି ଆମର କଚୁମ୍ବର ହେଇଗଲା, ସେଟା ଏତେ ମୋତେ ଖାସ୍ ଲାଗିଲାନି, କାରଣ ଚିକେନଟା ଭଲସେ ସିଝି ନଥିଲା, ବହୁତ ହାର୍ଡ଼ ଥିଲା, ଚୋବେଇବାକୁ ପଡ଼ୁଥିଲା, ମାନେ ପ୍ରପର୍ ସିଝି ନଥିଲା କି ତା ଭିତରକୁ କିଛି ମସଲା ମସଲି ଯାଇନଥିଲା, ଭେଦି ନଥିଲା, ତ ଏତେ ଖାସ୍ ଲାଗୁନଥିଲା ଚିକେନଟା। ଖାଲି ରାଇସ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ଟିକେ ଭଲ ଥିଲା। ବାକି ରାକ୍ଷୀ ବିରିୟାନୀ କଥା କହିବାକୁ ଗଲେ ରାକ୍ଷୀ ବିରିୟାନୀର ରାଇସ୍ଟା ସେଇ 7 ଭଳିଆ ଆଭରେଜ୍ ମୁଁ ଦେବି 10ରୁ, କିନ୍ତୁ ତାର ଯେଉଁ ଚିକେନ୍ ଥିଲା ବହୁତ ପ୍ରପର୍ ୱେରେ ସିଝିଥିଲା, ପୁରା ସଫ୍ଟ ଥିଲା, ଆଉ ତା ଭିତରକୁ ଭଲସେ ମସଲା ମସଲି ଭେଦିକି ଯାଇଥିଲା, ତ ତା ଟେଷ୍ଟଟା ବହୁତ ଭଲ ଲାଗୁଥିଲା। ଆଉ ବାକି ତା ରାଇତାଟା ମୋତେ ଏତେ ଖାସ୍ ତ ଲାଗିଲାନି, ଛତୁ ତରକାରୀ ଭଳିଆ ଟିକେ ଟେଷ୍ଟ ଆସିଲା ତାର। କିନ୍ତୁ କଚୁମ୍ବରଟାକୁ ସେମାନେ ଦେଇଥିଲେ ବହୁତ ବଢ଼ିଆ କ୍ୱାଲିଟିର କଚୁମ୍ବର ଥିଲା, ମାନେ ଏ କ୍ଲାସ୍ର କଚୁମ୍ବର ମୁଁ ତାକୁ କହିବି, ମାନେ 10ରୁ 9.5 ଭଳିଆ ରେଟିଂ ତାକୁ ଦେଇହେବ। ଘରେ ଯେମିତି ଆମେ କଚୁମ୍ବର କରୁଛୁ, ଦହି ପୁରା ବଢ଼ିଆ କ୍ୱାଲିଟିର ଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ମୁଁ ରେକମେଣ୍ଡ କରିବି ଆପଣ ଏ ଦୁଇଟା ଜାଗାରେ ଟ୍ରାଏ କରିପାରନ୍ତି। ଯଦି ଆପଣ ନଖରା ପାହାଳ ଫାହାଳ ଏରିଆରେ ହେଇଥିବେ ତାହେଲେ ଏରିଆ ସେ ଟ୍ରାଏ କରିପାରନ୍ତି। ଯେଉଁ ପ୍ରଥମ ଗ୍ରୀନ୍ ଚିଲିଟା ଆମେ ଯାଇଥିଲେ ସେଇଟା ଆମ ନଖରା ଷ୍ଟେଟ୍ ବ୍ୟାଙ୍କର ଫ୍ରଣ୍ଟରେ ଅଛି। ଆଉ ତାଠୁ କିଛି ବାଟ ଆଗକୁ ଆସିଲା ପରେ ଇଷ୍ଟ କଲେଜ ପୂର୍ବରୁ ଗୋଟେ ଓମଫେଡ଼ ଛକ ପଡ଼େ, ସେଠି ଏଇ ଯେଉଁ ଗୋଟେ ଟାୟାର ଦୋକାନ ଗୁଡ଼ା ଅଛି, ତାର ଫ୍ରଣ୍ଟ ସାଇଡ଼୍ରେ ଏଇ ଯେଉଁ ରାକ୍ଷୀ ବିରିୟାନୀ ଷ୍ଟଲ୍ଟା ଆପଣଙ୍କୁ ମିଳିଯିବ। ଯେଉଁମାନେ ଆଖପାଖରେ ଅଛନ୍ତି ଆପଣମାନେ ଟ୍ରାଏ କରିପାରନ୍ତି। ବର୍ତ୍ତମାନ ମୋତେ ଟିକେ ଭୁବନେଶ୍ୱର ଯିବାକୁ ପଡ଼ିବ କିଛି କାମରେ, ତ ମୁଁ ବର୍ତ୍ତମାନ ଭୁବନେଶ୍ୱର ବାହାରିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଝାଳ ଦେଖନ୍ତୁ, ମୋ ଦେହ ହାତ ଓଦା ହେଇଗଲାଣି, କେତେ ଗରମ। Bye bye.
खत्म, bye bye, tata, good bye.